ଗୋଟେ ଥର ଜଣେ 25 ବର୍ଷର ପିଲା ତା ବାପା ମାଆଙ୍କ ସହିତ ଟ୍ରେନରେ ଯାତ୍ରା କରୁଥିଲା। ଆଉ ତାଙ୍କ ସାମ୍ନା ସିଟ୍ରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ। ଆଉ ଯେମିତି ଟ୍ରେନ୍ ଚାଲିବାକୁ ଲାଗିଲା, ସେ ପିଲା ଗଛ ଆଡ଼କୁ ଦେଖି ତା ବାପାଙ୍କୁ କହିଲା, "ବାପା, ଦେଖ, ଏ ଯେଉଁ ଗଛ ସବୁ ଅଛି ପଛକୁ ପଛକୁ ଯାଉଛି।" ଆଉ ଏହା ଦେଖି ସାମ୍ନା ସିଟ୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ସେ ଦେଖୁଥିଲେ ସେ ପିଲା ଏମିତି କ'ଣ କହୁଛି। ଆଉ କିଛି ସମୟ ପରେ ସେ ପିଲା ଆକାଶ ଆଡ଼କୁ ଦେଖି ତା ବାପାଙ୍କୁ କହିଲା, "ବାପା, ଦେଖ, ଏ ଯେଉଁ ବାଦଲ ଅଛି ସେ ଆମ ସହିତ ଚାଲୁଛି।" ସେ ଯେଉଁ ସ୍ୱାମୀ ସ୍ତ୍ରୀ ବସିଥିଲେ, ସେ ନିଜକୁ ରଖିପାରିଲେନି। ସେ ବ୍ୟକ୍ତି ତା ବାପାଙ୍କୁ କହିଲେ, "କ'ଣ ଆପଣଙ୍କୁ ଲାଗୁନି ଆପଣଙ୍କ ପୁଅକୁ ଡାକ୍ତରଙ୍କୁ ଦେଖେଇବା ଦରକାର?" ଆଉ ତା ବାପା ହସିଲେ ଆଉ କହିଲେ, "ଡାକ୍ତରଙ୍କ ପାଖରୁ ତ ଆମେ ଆସୁଛୁ। ଏ ଯେଉଁ ମୋ ପୁଅ ପିଲାବେଳରୁ ଦେଖିପାରେନି, ସେ ପିଲାବେଳରୁ ଅନ୍ଧ ଥିଲା। ଆଜି ହିଁ ତା ଆଖିର ଅପରେସନ୍ ହେଇଛି। ଇଏ ଆଜି ହିଁ ଦୁନିଆକୁ ଦେଖିବା ଆରମ୍ଭ କରିଛି। ଏସବୁ ଜିନିଷକୁ ଦେଖି ସେ ବହୁତ ଖୁସି ହେଇଯାଉଛି।" ଆଉ ଯେତେବେଳେ ସେ ସ୍ୱାମୀ ସ୍ତ୍ରୀ ଏକଥା ଶୁଣିଲେ, ସେ ବହୁତ ନିରାଶ ହୋଇଗଲେ। ସେ ଚିନ୍ତା କଲେ, କ'ଣ ଆମେ କରିଦେଲେ? କ'ଣ ଏହା ଆମ ସହିତ ହୁଏନି? ଆମେ ବି ଲୋକଙ୍କୁ ଜଜ୍ କରିବା ଆରମ୍ଭ କରିଦିଅନ୍ତି କିଛି ନ ଜାଣି ନ ଶୁଣି ତାଙ୍କର ଷ୍ଟୋରି କ'ଣ। ଆପଣ କେଉଁ ରୋଡ଼କୁ ପାସ୍ କରୁଥିବେ, ସେତେବେଳେ ଆପଣଙ୍କ ସାମ୍ନାରେ ଗୋଟେ ସ୍ପିଡ଼ରେ ଗାଡ଼ି ଚାଲିଯିବ ଆଉ ଆପଣ ମନରେ କହିବେ, ସେ ଲୋକର ଖରାପ ହଉ ଯେ ଏତେ ସ୍ପିଡ଼ରେ ଗଲା। ଆପଣ ତ ଏମିତି କହିବା ଆରମ୍ଭ କରିଦେଲେ ବିନା ଚିନ୍ତା କରି। ହେଇପାରେ ସେ ଲୋକ କିଛି ଏମର୍ଜେନ୍ସିରେ ଥିବ, ହେଇପାରେ କାହାର ଦୁର୍ଘଟଣା ଘଟିଥିବ, ତା ଘରେ କିଛି ବିପଦ ହେଇଥିବ, ସେଥିପାଇଁ ସେ ସ୍ପିଡ଼ରେ ଯାଉଥିବ। କିନ୍ତୁ ଆମେ ଲୋକଙ୍କୁ ଜଜ୍ କରିବା ଆରମ୍ଭ କରିଦିଅନ୍ତି। ଆମେ ଲୋକଙ୍କୁ ଜଜ୍ କରନ୍ତି, ଏ ଲୋକ ଏମିତି ତ ଏଥିପାଇଁ। ଆପଣ ଏମିତି ଜମା କରନ୍ତୁନି। ଆପଣ ସେ ସ୍ୱାମୀ ସ୍ତ୍ରୀଙ୍କ ଭଳି ହୁଅନ୍ତୁନି କି ଲୋକଙ୍କୁ ଜଜ୍ କରିବା ଆରମ୍ଭ କରିବେ। କାହିଁକି ନା ସମସ୍ତଙ୍କର ପଛରେ କିଛି ଷ୍ଟୋରି ଥାଏ, ସମସ୍ତଙ୍କର ଆକ୍ସନ୍ ପଛରେ କିଛି କାହାଣୀ ଥାଏ। ଏହାକୁ ମାନିବା ଆରମ୍ଭ କରନ୍ତୁ ଆଉ ଲୋକଙ୍କୁ ଆକ୍ସେପ୍ଟ କରିବା ଆରମ୍ଭ କରନ୍ତୁ ଯେମିତି ସେ ଅଛି। ଜଜ୍କୁ ମଝିରେ ଆଣନ୍ତୁନି। ଜୟ ଶ୍ରୀରାମ।